ନମସ୍କାର ଫ୍ରେଣ୍ଡ, ଆପଣମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସଡ଼କ ପଥ ବ୍ୟବହାର କରିଥାନ୍ତି। କଣ ଆପଣମାନେ ଜାଣିଛନ୍ତି, ସଡ଼କ ପଥରେ ଯିବା ସମୟରେ ସଡ଼କ କରରେ ଥିବା ମାଇଲଷ୍ଟୋନ ଗୁଡ଼ିକ କି କି କଲରର ହୋଇଥାଏ ଏବଂ କେଉଁ କଲର କେଉଁ ସଡ଼କ ପଥକୁ ଦର୍ଶାଇଥାଏ? ଆପଣମାନେ ରାସ୍ତାରେ ଯିବା ସମୟରେ ଯଦି ୟେଲୋ କଲରର ମାଇଲଷ୍ଟୋନ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣମାନେ ଜାଣିନେବେ ଏହା ହେଉଛି ନ୍ୟାସନାଲ ହାଇୱେ, ଏହା କେନ୍ଦ୍ର ସରକାରଙ୍କ ଅଧୀନରେ ଯାଉଅଛି। ଯଦି ଆପଣମାନେ ଗ୍ରୀନ କଲରର ମାଇଲଷ୍ଟୋନ ଦେଖିବାକୁ ପାଉଛନ୍ତି, ଆପଣମାନେ ଜାଣିନେବେ ଏହା ହେଉଛି ଷ୍ଟେଟ ହାଇୱେ, ଏହା ରାଜ୍ୟ ସରକାରଙ୍କ ଅଧୀନରେ ଯାଉଅଛି। ଯଦି ଆପଣମାନେ ବ୍ଲାକ୍ କଲରର ମାଇଲଷ୍ଟୋନ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣମାନେ ଜାଣିନେବେ ଆପଣମାନେ କୌଣସି ସିଟି କିମ୍ବା କୌଣସି ଜିଲ୍ଲାରେ ପ୍ରବେଶ କରୁଛନ୍ତି। ଯଦି ଆପଣମାନେ ଅରେଞ୍ଜ କଲରର ମାଇଲଷ୍ଟୋନ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣମାନେ ଜାଣିନେବେ ଆପଣମାନେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାରେ ଯାଇ କୌଣସି ଗ୍ରାମକୁ ଆପଣମାନେ ଯାତ୍ରା କରୁଛନ୍ତି। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କଣ ଆପଣମାନେ ଜାଣିଥିଲେ? ଯଦି ଜାଣିଥିଲେ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ କହିବେ। ଏଇଭଳି ଇନଫର୍ମେଟିଭ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।